ଉର୍ବଶୀ, ଏ କୁଆଡେ ଗଲୁ? ଶୀଘ୍ର ଉର୍ବଶୀ, ଏ ଉର୍ବଶୀ, ଏ କୁଆଡେ ଗଲୁ? ଆବେ ଓ ଉର୍ବଶୀ,
କଣ ହେଇଛି? ଏମିତି ମେଣ୍ଢା ଭଳିଆ ରଡ଼ି ଛାଡୁଛ କାହିଁକି?
ମୁଁ ତ ଖାଲି ମେଣ୍ଢା ଭଳିଆ ରଡି ଛାଡୁଛି, ତୁ ଶୁଣିଲେ ଖୁସିରେ ବୋବାଳି ଛାଡିବୁ।
କଣ ହେଇଛି କହ।
ଶୁଣୁ, ଆଉ ମୋର ନର୍ସିଂ ହୋମରେ ଚାକିରି କରିବା ନାହିଁ ଲୋ ଧନ।
ଆଉ?
ଏଣିକି ମୁଁ ଲକ୍ଷପତି ହେଇଯିବି। ହା ନା, ଲକ୍ଷପତି କଣ, ମୁଁ କୋଟିପତି ହେଇଯିବି। କୋଟିପତି ଆଉ ଚଳୁଛି ନା, ତା ଉପରକୁ ଯିବା ନା ଆଉ। ତା ଉପରଟା କଣ? ଆରବପତି ହେଇଯିବି।
ଲକ୍ଷପତି, କୋଟିପତି, ଆରବପତି, ଏମିତି କଣ ହେଇଛି କି?
କଣ ନ ହେଇଛି କହୁନୁ? ଶୁଣୁ, ମୁଁ ଝାଡୁଦାର, ନର୍ସିଂ ହୋମରେ ଝାଡୁ ମାରୁଛି। ତୁ ବ୍ରାହ୍ମଣ ଘର ଝିଅ ବୋଲି ତମ ଘରେ ମୋ ସାଙ୍ଗରେ ବାହା ଦବାକୁ ରାଜି ହଉନା।
ନା।
ହୁଟୁ ଚଲ ଯା, ତତେ ମୁଁ ବାଏ ବାଏ କ୍ୟାନସେଲ କଲି। ଏଣିକି ଦେଖିବୁ ମୋ ପଛଆଡେ ଖାଲି ଟୋକିଙ୍କର ଲମ୍ବା ଲାଇନ।
କଣ ହେଇଛି ଆଗ କହ।
ଶୁଣୁ, ସରକାର ମୋ ବାଳୁକୁ ପୁରସ୍କୃତ କରୁଛନ୍ତି ବେ।
ସରକାରଙ୍କୁ ଆଉ କିଛି ମିଳିଲାନି ତ ବାଳୁକୁ ପୁରସ୍କାର ଦେଲେ?
ବେ, ମତେ ନେଇକି ଭୁବନେଶ୍ୱରକୁ ପ୍ରାୟ 5000 ତାଙ୍କ ବାଳୁଆ ବାଳ ନେଇକି ଯାଇଥିଲେ। ଆମେ ସବୁ ଲମ୍ବା ଲାଇନ ହେଇକି ଠିଆ ହେଲୁ। ନବୀନ ପଟ୍ଟନାୟକ ନିଜେ ଚାଲି ଚାଲି ଗଲେ, ଶଳା ମୋରି ବାଳୁଟାରେ ହାତ ମାରିଦେଲେ। କଣ କହିଲେ ଜାଣିଛୁ?
କଣ?
ଭାଲୁ ବାଳ, ଏମିତି ବାଳ ମୋ ଜବାନୀରେ ଦେଖିନି, ଏଇଟା ତମର ଷଣ୍ଡ ଚୂଳ କଣ? ସାଙ୍ଗେ ସାଙ୍ଗେ ପାଣ୍ଡିଆନାକୁ ଅର୍ଡର ଦେଲେ, ଗୋଟା ବାଳ ଯୋଜନାରେ ଘର ଦେଇଦେଲେ। ସେଥିପାଇଁ ମୋ ବାଳ ଏକ ନମ୍ବର ରହିଲା, ପୁରସ୍କାର ପାଇଲା।
ଓହୋ, ତା ମାନେ ତୁ ବାଳ ପ୍ରତିଯୋଗିତାରେ ଫାଷ୍ଟ ହେଇଛୁ, ସେଥିପାଇଁ ଟଙ୍କା ମିଳିବ।
ଇଆଡ଼େ ଖାଲି ବେତାଳିଆ କଥାବାର୍ତ୍ତା ବେତା। ବେ ଶୁଣୁ, ବୈଜ୍ଞାନିକ ମାନେ ସମସ୍ତ ବାଳକୁ ନେଇ ବିଜ୍ଞାନ ପରୀକ୍ଷାଗାରରେ ପରୀକ୍ଷା କରିବାକୁ ଗଲେ। ତା ଭିତରୁ ମୋ ବାଳଟା ଏକ ନମ୍ବର ରହିଲା, ପୁରସ୍କାର ପାଇଲା।
ହେଲେ ତୋ ବାଳ ସରକାରଙ୍କର କୋଉ କାମରେ ଲାଗିବ?
ଲାଗିବ ମାନେ, ଶଳା ବୈଜ୍ଞାନିକ କହୁଛନ୍ତି ମୋ ବାଳରେ କୁଆଡେ ବହୁତ ଶକ୍ତି ଅଛି। ହଁ, ଗର୍ଭବତୀ ମହିଳା ଯଦି ଗୋଟାଏ ବାଳ ନେଇ ତକିଆ ତଳେ ରଖିକି ଶୋଇବେ, ତାଙ୍କ ପିଲା ଜନ୍ମ ହେଲା ବେଳକୁ ଦେଢ ହାତ ଲାଖେ ଲମ୍ବା ବାଳ ହବ। ଆଉ ଯୋଉ ଟୋକା ଟୋକି ପଟେଇ ପାରୁନାହାନ୍ତି, ସବୁ ଏପଟ ସେପଟ ହଉଛନ୍ତି, ମୋବାଇଲ ରାତିରେ ଶୋଉନାହାନ୍ତି, ଆଉ କଣ ଟେନସନ ଅଛି ନା କଣ? ଗୋଟାଏ ନାଲିଆ ବାଳ ନେଇଯିବେ, ପକେଟରେ ରଖିଦେଇ ଟୋକି ଆଗରେ ଠିଆ ହେଇଯିବେ। 3 ଦିନ ପରେ ସେ ଟୋକି ଆସି ତାଙ୍କ କବାଟ ବାଡେଇବେ। ମେନ୍ ପଏଣ୍ଟ କଣ କହିଲୁ?
କଣ?
ହନୁମାନ ପଇସାରେ ଯୋଉ ଧାତୁ ନାହିଁ, ଶଳା ଗୋଟେ ବୈଜ୍ଞାନିକ କହୁଛି ମୋ ବାଳରେ କୁଆଡେ ସେଇ ଧାତୁ। ଆଜିକାଲି ଯୋଉ ସବୁ ହନୁମାନ ପଇସା କାରବାର କରୁଛନ୍ତି, ତାଙ୍କୁ ଆମ ସରକାର କି ପୋଲିସ ରାଡାରେ କେହି ଧରି ପାରୁନାହାନ୍ତି। ମୋରି ବାଳ ଦ୍ୱାରା ଶଳା ସବୁ ଧରା ହେଇଛି।
ଏ, ତୋ ବାଳରେ ଏତେ ଶକ୍ତି?
ହଁ।
ସେଥିପାଇଁ ତତେ ଏତେ ଟଙ୍କା ମିଳିବ?
ଏତେ ଟଙ୍କା ବି ମିଳିଲେ କଣ? ଏତେ ଟଙ୍କା ମୁଁ କଣ କରିବି? ମୁଁ ତ ଏକେଲା ଲୋକ, ତାକୁ ଭୋଗ କରିବ କି?
ଏ ସତ କଥା ତ। ମୁଁ ଯଦି ୟାକୁ ବାହା ହେଇଯାଏ, ତାହେଲେ ମୁଁ ବି କୋଟିପତି ହେଇଯିବି। ହେଲେ ମୋ ଘର ଲୋକ କଣ ଏ ଝାଡୁଦାର ସାଙ୍ଗରେ ମୋ ବାହାଘର କରେଇବେ?
ତୋର କଣ ହେଲା? ତୁ ସିଆଡେ ବୁଲି କଣ ଭାବୁଛୁ?
ନାଇଁ, ମୁଁ ଭାବୁଥିଲି ଚାଲ ଆମେ ମନ୍ଦିରରେ ଲୁଚି ବାହା ହେଇଯିବା।
ଉର୍ବଶୀ, ତୁ ସତ କହୁଛୁ? ତୁ ମତେ ବାହା ହବାକୁ ରାଜି?
ମୁଁ କଣ ରାଜି ଥିଲି? ତୋ ବାଳ ପା ମତେ ରାଜି କରେଇଲା।
ଆଜି ମତେ ମିଳିଗଲା ମୋ ମନ ମୟୂରୀ, ଛାଡ଼ିବିନି ତମକୁ ମୁଁ ଯିବି ପଛେ ମରି। ବହୁଦିନ ଖୋଜି ଖୋଜି ପାଇଛି ତମକୁ ଆଜି, ତମେ ମୋର।
ଏମିତି କଣ ଆବାଜ ଆସୁଛି? ବତକ କୋଉଠି ପଙ୍କ ଖାଉଛି ନା କଣ? ନା ଘୁଷୁରି ପଙ୍କ ଭିତରେ ମୁହଁ ପୁରେଇ ଦେଇଛି? ଆବାଜ କୋଉଠି? ବେ, ଚଟାଚଟି ହଉଛ ନା କଣ ବେ?
କୋଉ ଶଳା ବେ, କୋଉ ଶଳା?
ମୁଁ ଶଳା ବେ, ମୁଁ ଶଳା।
ମଉସା ନମସ୍କାର।
ଏଇଟା ନର୍ସିଂ ହୋମ ନା ଚଟାଚଟି ହୋମ? ଖରା ବେଳଟାରେ ଚଟାଚଟି ଚାଲିଛ ପୁରା ଆଉ।
ହେ, ଆମେ ରାଗୁ ତମର କଣ ହେଲା? ନାଇଁ, ତମର କଣ ହେଲା?
ତମର କଣ ହେଲା?
ମୋର କଣ ହେଲା? ଏ।
ମୁଁ ଗନ୍ଧର୍ବ ମହାନ୍ତି, ମୋ ଚାଲ କେହି ବୁଝି ନ ପାରନ୍ତି। ଏ ଆମ ଏରିଆ ନର୍ସିଂହୋମ ଚଟାଚଟି ହଉଛ କହିଲା ଲୋକ। ଏବେ ଏଇ କଥା ଡାକ୍ତର ବାବୁଙ୍କୁ କହିବି।
ନା ନା, ନାଇଁ।
ପଞ୍ଚାୟତର କଥା ପକେଇବି, ତମ ଅବସ୍ଥା ବାହାର କରିଦେବି।
ହଁ, ଯା ଯା, କଣ ଉଖାଡ଼ିବ ଯା। ତମ ଭଳିଆ ମୁଁ କେତେ ଦେଖିଛି।
କଣ ହେଲା?
ଶୁଣ, ଆମେ ଡରିବାନି, ଦି ଜଣ ଯାଇ କହିଦବା ଆମେ ଭଲ ପାଉଛେ ବାବା।
କଣ?
ତମେ ପଞ୍ଚାୟତରେ କହି ଆମର କଣ କରିବ? ଆମର କଣ ବୟସ ହେଇନି?
ବୟସ ହେଲା ବୋଲି ଯୋଉ ନାହିଁ ସେଠି ଚଟାଚଟି ହବ। ତା ଅପେକ୍ଷା ତ ମୋର ବେଶୀ ବୟସ। ମୋର ଟିକେ ଇଚ୍ଛା ହଉଛି ଚାଟିବା ପାଇଁ। ତା ଅପେକ୍ଷା ମୁଁ ଭଲ ଚାଟିବି। ତମ ଦି ଜଣଙ୍କର ଜାତି ଠିକ ଅଛି ନା ବେ? ତୁ ଝାଡୁଦାର, ସେ ବ୍ରାହ୍ମଣ ଘର ଝିଅ, ବାହାଘର ହବ କେମିତି? ଏବେ ପଞ୍ଚାୟତକୁ ଯିବି, ଏଇ କଥା ପକେଇବି।
ନା ନା, ଭୁଲ ହେଇଗଲା।
ତମ ଦି ଜଣଙ୍କୁ ନିଆଁ ପାଣି ବାଛନ୍ଦ ହବ। ଅବସ୍ଥା କଣ କରୁଛି ଦେଖ ଖାଲି।
ଭୁଲ ହେଇଗଲା ମଉସା, ଅଙ୍କଲ, ଜେଜେ। ଏ ଉର୍ବଶୀ, 12 ଟଙ୍କା ଆକାଉଣ୍ଟକୁ ଆଇଲା ବେଳକୁ ଆହୁରି 15 ଦିନ ଲାଗିବ। ଶୁଣ, ଏଇଟା ନାଳୁଆ ବୁଢାଟା, ତାକୁ ତେଲେଇକିରି ଡାକ ଆସିବ। ଯା ବେ, ଯା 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 ବେ।
ଜେଜେ, ଟିକେ ଶୁଣ ମ।
ଏଇ ମତେ କିଏ ଡାକିଲା? କିଏ ଡାକିଲା? କଣ ଗୋଟେ ଆଖିରେ ହାଣି ଦଉଛି। ଏଇ ତୁ ଡାକିଲୁ?
ଜେଜେ, ଜେଜେ, ତମେ ଯଦି ପଞ୍ଚାୟତରେ କହି ଆମ ବାହାଘର ବନ୍ଦ କରିଦବ, ତାହେଲେ ମୁଁ ଆତ୍ମହତ୍ୟା କରିବି।
ନାଇଁ, ତୁ ଆତ୍ମହତ୍ୟା କଥା କହିଲେ ମୋ ଛାତି ଫାଟି ଛଅ ପାଳ ହେଇଯିବ।
ଆତ୍ମହତ୍ୟା କରିବିନି କେମିତି ଯେ? ମୁଁ ପରା ତାକୁ ଭଲ ପାଉଛି।
ହଁ,
ଏଇଟାକୁ ଭଲ ପାଉଛୁ?
ହୁଁ।
କଣ ଅଛି ଏ ତାର?
ମୋର ବାଳ ଅଛି।
ଏଇ ବାଳକୁ ନେଇକି ପାତି ମାଙ୍କଡ ବୋଉ ଭଳିଆ ଦେଖାଯାଉଛି।
ନା ନା, ଏଇଟା ହଉଛି ଷଣ୍ଢ ଚୂଳ କଟ।
ଗାଁରେ ଦେଖିଛନ୍ତି ନା କେଉଁ କୁକୁର, ବୁଲା କୁକୁର ହୁସିଆରେ ଦବୁ, ପୁଳା ପୁଳା କାମୁଡି ପକେଇବ।
ନା, କିଛି ହବନି।
ଏଇ ତ ବାଳକୁ ରଖିଛୁ, ବାଳକୁ ବାହା ହବ। କଣ ସୁନପାମ୍ପୁଡ଼ି ବି ହବ ନାହିଁ ତା ବାଳରେ।
ନା ନା, ମେନ୍ କଥା ତମେ ଜାଣିନ, ସିଏ ଜାଣିଛି।
ତୁ ମେନ ଓମେନ ଦେଖଉଛୁ ବାଳକୁ ନେଇକି, ଏଇଆକୁ ବାହା ହବୁ।
ହୁଁ।
ହେଲା, କରିଦେବି ଆଉ କଣ। ଆସିଲୁ, ଏଇଠି ବସିଲୁ।
ଆଁ?
ଏଇଠି ବ। ହଁ, ବ ବ ଆ।
ଏ ଶଳା ଖୋରା ଟେକୁଛି ନା ଜେସିବି ଆଗ ଟେକୁଛି? ପ୍ରବଳ କଣ୍ଡୁ ଦୋଷ ଏ ଶଳା ବୁଢାର।
କଣ ଗୋଟେ କହୁଛୁ ଭାଇ? ବୁଢା ମୋର କୋଉଟା ଟେଷ୍ଟିଂ କଲୁ ବୁଢା?
ନା ନା, ମୁଁ କହିଲି ବୁଢା ବା।
ବା ନା ବତାସ ବି।
ଜେଜେ, ତମେ ତାଙ୍କ କଥା ଶୁଣନି।
ମୁଁ ଧରୁନାହିଁ ବାଳୁଆଟା କଥା।
ତମେ ମୋ କଥା ଶୁଣ।
ହଁ ନା।
ଜେଜେ, କହିଲ ମୁଁ ତାକୁ କେମିତି ବାହା ହେବି?
ହଁ, ଓ ତାକୁ ବାହା ହବୁ?
ହୁଁ।
ତୁ ବ୍ୟସ୍ତ ହନା ଲୋ।
କଣ?
ତୁ ତାକୁ ବାହା ହବୁ ତ ମୁଁ ଅଛି ମାନେ କରିଦେବି। ଏ ଶୁଣୁ, ପଞ୍ଚାୟତ ଲୋକ ବିରୋଧ କରିବେ ତମ ବାହାଘରକୁ କଣ? ମୁଁ ତ ଏମିତି କାମ କରିବି, ପଞ୍ଚାୟତ ଲୋକ ତମ ବାହାଘର ଭୋଜି ଖାଇବାକୁ ଆସିବେ ଲୋ। ହଁ,
ଆଉ ତୁ ନହେଲେ ତା ବୁଢାର 5 କେଜିଆଟା ତୋ ଉପରେ ନଦୀ ଦେ।
କାହିଁକି ଭେରେନା ଭଳିଆ ଦାନ୍ତ ଦେଖଉଛୁ?
ନା ନା, ମୁଁ କହିଲି ଜେଜେର ବିନ୍ଦୁଥବ ଟିକେ ଚିପି ଦେ।
ତୁ ଜେଜକୁ ଖାଲି ଅନେଇଛୁ।
ଆଉ ବିନ୍ଦୁଥବ ମୁଁ କହିଲି।
ଏ ଜେଜ ଥିବା ପର୍ଯ୍ୟନ୍ତ ତୋର ଏଠି ପାଳି ପଡିବ ନାହିଁ ଲୋ। ଜେଜ ଆଗ ରହ ଟିକେ। ଆସିଲି ଲୋ, ମୁଁ ଏଇଟା ବିନ୍ଧୁଛି ଲୋ, ଟିକେ ହାତ ମାରିଦେ। ହଁ ଲୋ, ଏ ମାରିଦେ ଲୋ। ଏମିତି କଣ ଶିରଶିର ନାଗୁଛି ବେ? କଣ ହେଇଯାଉଛି ବେ? ହଉ ହଉ, ତୁ ତାକୁ ବାହା ହବୁ। ହେଲେ ଆଜିଠାରୁ ମୋର ଧରମ ନାତୁଣୀ।
ଧରମ ନାତୁଣୀ?
ହଁ,
ଧରମ ନାତୁଣୀ ହେଲେ କଣ ମୋ ଜାତି ବଦଳିଯିବ?
ଏ ସବୁ ବଦଳିଯିବ।
ଆଁ?
ଏଇ ଦେଖୁନ, ଇନ୍ଦିରା ଗାନ୍ଧୀ କି ଫିରୋଜ ଖାଁ ଭଲ ପାଉଥିଲେ।
ହଁ।
କଣ ବାହା ହେଇପାରିଥାନ୍ତେ? ମହାତ୍ମା ଗାନ୍ଧୀ ଫିରୋଜ ଖାଁଙ୍କୁ ପୁଅ ଭାବେ ଗ୍ରହଣ କରିନେଲେ, ତାପରେ ସେ ଫିରୋଜ ଗାନ୍ଧୀ ହେଇଗଲେ। ଇନ୍ଦିରା ଗାନ୍ଧୀ ବାହା ହେଲେ, ସମସ୍ତଙ୍କ ପାଟି ବନ୍ଦ, ଦୁନିଆ ପୁରା ଚୁପ।
ଇଲୋ ହେଇଲୋ, ମୋ ଜେଜେର କେତେ ବୁଦ୍ଧି!
ଓ ନାତୁଣୀ। ଭଗବାନ କେମିତି ନାଁକୁ ଯୋଡ଼ିକି ପଠେଇଛନ୍ତି। ତୁ ଉର୍ବଶୀ, ମୁଁ ଗନ୍ଧର୍ବ।
ଆଉ ମୁଁ ନାରଦ।
ତୋର ଗଳା ବୁଦ୍ଧି ତୋର ଗଲା ନାହିଁ।
ଜେଜେ, ତମେ ତା କଥା ଶୁଣନି।
ନା, ଗଳାଟା।
ଆଁ?
ଗଳାଟା।
ଜେଜେ, ଆଜିଠୁ ମୁଁ ତମର ଧରମ ନାତୁଣୀ ହେଇ ରହିବି।
ଏ ଓ ନାତୁଣୀ।
ବାପା ଡାକୁନୁ।
କିଏ ଡାକି ତୋତେ? ବାପା ଡାକିବ? ଖାଇଛୁ ଜଳେଶ୍ୱର ନାଲିଆ ଆଳୁଦମ ଖାଇଛୁ? ଗୋଟେ ଦେବି, ଏକାଥରେ କର୍ଣ୍ଣମୂଳି ସିଝେଇ ଦେବି। ନାତୁଣୀ ହେଲେ କେତେବେଳେ ଟିକେ ମୁଁ ଖୁଡ଼ଖାଡ଼ କରିଦେବି। ଝିଅ ହେଲେ ହବ ନା ବାଳୁଆ?
ଜେଜେ, ତମେ ତା କଥା ଶୁଣନି, ଏଠିକି ଆସ।
ଶୁଣୁ ନାହିଁ।
ବାପା ଡାକିବୁ ତ ଡାକେ, ସେ ନାତୁଣୀ ଫାତୁଣୀ ଚଳିବନି, ଚାଲ ସବୁ।
ତୋ ଇଚ୍ଛାରେ ପାଇଁ। ଏ ଯଦି ଝିଅ ହବ ତାହେଲେ ବାହା ହେଇପାରିବୁ ନାହିଁ।
ବାହାଘର ନହେଲେ ନାହିଁ।
ନାତୁଣୀ ହେଲେ ତୁ ପାଇବୁ, ନହେଲେ ପାଇବୁ ନାହିଁ।
ନା, ମୋର ଦରକାର ନାହିଁ। ବାପା ଡାକିବୁ, ଡାକ ନାତୁଣୀ।
ହବ ନାହିଁ।
ଉର୍ବଶୀ, ନାରଦ, କଣ ହଉଛି ଏଠି?
ବାଣ୍ଟ ଛିଣ୍ଡୁ ନାହିଁ।
ସାର୍, ଇଏ ହଉଛନ୍ତି କୁମାରୀ ମ୍ୟାଡ଼ାମଙ୍କ ଅଜା।
ଠିକ ଅଛି, ତମେ ଯାଅ, ଦେଖୁଛି।
ଏ ଉର୍ବଶୀ, ଚାଲ, ବହୁତ କାମ ତୋର।
ତୁ ବାଳ ଚିନ୍ତା କର, ତା କଥା କାହିଁ ଚିନ୍ତା କରୁଛୁ ନାଳୁଆ?
ନମସ୍କାର।